ମହୁଲମୂଳ ମହିମା ଆଶ୍ରମରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ମୃତିସଭା। ବୌଦ୍ଧ ସଦର ବ୍ଲକ ବଲାସିଙ୍ଗା ମହୁଲମୂଳ ମହିମା ଆଶ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅକାଳ ବିୟୋଗରେ ମହିମା ବିକାଶ ପରିଷଦ ବଲାସିଙ୍ଗା ପକ୍ଷରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ପରିଷଦର ସଭାପତି ବିଭୂତିଭୂଷଣ ପ୍ରଧାନଙ୍କ ସଭାପତିତ୍ୱରେ ସମ୍ପାଦକ ସାଧୁ କୁଳଧର ଦାସ, ମଠ ତତ୍ତ୍ୱାବଧାରକ ସାଧୁ କୃଷ୍ଣଚନ୍ଦ୍ର ଦାସ ଶ୍ରୀମାନ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହିମା ଭଜନ ଗାନ ପରେ ସାଧୁ କୁଳଧର ଦାସ, ସାଧୁ କୃଷ୍ଣଚନ୍ଦ୍ର ଦାସ, ପୂର୍ବ ସମିତି ସଭ୍ୟ ପ୍ରଭାତ ଚନ୍ଦ୍ର ପ୍ରଧାନ, ପୂର୍ବ ସରପଞ୍ଚ ସଦାନନ୍ଦ ପ୍ରଧାନ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିବାବେଳେ ମହିମା ଆଶ୍ରମର ବିକାଶ ପାଇଁ ଆକୁଣ୍ଠ ଚିତ୍ତରେ ପାନୀୟ ଜଳ, ଆଲୋକୀକରଣ, ଧୁନି ମଣ୍ଡପ, ମହିମା ବିକାଶ ପରିଷଦ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଅନୁଦାନ ପ୍ରଦାନ କରିଥିଲେ ଏବଂ ଆଶ୍ରମକୁ ପରିଦର୍ଶନରେ ଆସିଥିବା ଜଣାପଡ଼ିଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହିତ ଡିସି ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ବରୁନିଆ ଦେବାଧିଦେବ ଶ୍ରୀ ହରିଶଙ୍କର ମହାପ୍ରଭୁଙ୍କ ବିଜେସ୍ଥଳୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଛତିଆ ନିକଟସ୍ଥ ବରୁନିଆ ଗ୍ରାମରେ ପୂଜା ପାଉଛନ୍ତି ବାବା ହରିଶଙ୍କର। ଜଗତର ଦୁଃଖ ନିବାରଣ ପାଇଁ ମହାପ୍ରଭୁଙ୍କ ପୀଠରେ ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଯଜ୍ଞ ଆହୁତି, ହରିନାମ ସଂକୀର୍ତ୍ତନ ସହିତ ମହାପ୍ରସାଦ ବିତରଣ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମକୁ ବରୁନିଆ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗ ତଥା ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ କୋଭିଡ କଟକଣାରେ କାର୍ଯ୍ୟକ୍ରମ ହୋଇଥିବା ସୂଚନା ମିଳିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଇଲେକ୍ଟ୍ରିକ୍ ସେଫ୍ଟି ସଚେତନତା ରଥର ଶୁଭାରମ୍ଭ। ଭବାନୀପାଟଣା ଜିଲ୍ଲା ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଭବାନୀପାଟଣା ଟିପିଡବ୍ଲ୍ୟୁଓଡି ପକ୍ଷରୁ ଇଲେକ୍ଟ୍ରିକ୍ ସେଫ୍ଟି ସଚେତନତା ରଥ ଏକ ମାସ ପର୍ଯ୍ୟନ୍ତ ବୁଲିବ। ଆଗକୁ ଏହି ରଥ କଳାହାଣ୍ଡି ଜିଲ୍ଲାର ଗାଁ ଗାଁ ବୁଲି ସଚେତନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ସୋମବାର ଭବାନୀପାଟଣାରେ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଇଲେକ୍ଟ୍ରିକ୍ ସେଫ୍ଟି ରଥ ଅଧୀକ୍ଷକ ଇଞ୍ଜିନିୟର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଆଡମିନି ଟିପିଡବ୍ଲ୍ୟୁଓଡି, ସୁରକ୍ଷା ଅଧିକାରୀ, ଏସ୍ଓ, ପରିଚାଳନା ଅଧିକାରୀ ଯୋଗଦେବା ସହିତ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକସ୍ଥିତ ତୁତୁଲା ଅଲେଖ ମଠରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ଘିଅପୋଡ଼ା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତୁକୁଲା ଅଲେଖ ମଠାଧୀଶ ଅନ୍ଧମଣି ଲକ୍ଷ୍ମଣ ବାବାଙ୍କ ନେତୃତ୍ୱରେ ଅଲେଖ ଯଜ୍ଞ ଆୟୋଜନ ହୋଇଥିଲା। ଗତକାଲି ଅଧିବାସ ପରେ ସନ୍ଧ୍ୟା ସମୟରେ ଅଲେଖ ମହିମାଙ୍କ ଝାଡ଼ବତୀ ପ୍ରଜ୍ୱଳିତ ହୋଇଥିଲା। ଏହାପରେ ସାଧୁସନ୍ଥ, ଅଲେଖ ଧର୍ମାବଲମ୍ବୀମାନେ ବିଶ୍ୱ ଶାନ୍ତି ଏବଂ କରୋନା ମହାମାରୀ ଲୋପ ପାଇବା ଉଦ୍ଦେଶ୍ୟରେ ସମୂହ ଅଲେଖ ମହାପ୍ରଭୁଙ୍କ ଡାକ ଦେଇଥିଲେ। ଏହାପରେ ଧ୍ୱନି ପ୍ରଜ୍ୱଳିତ ହୋଇଥିଲା। ଖଡ଼ିଆଳ ବ୍ଲକ ସମେତ ବିଭିନ୍ନ ଜିଲ୍ଲା ଏବଂ ଗାଁର ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ନିଜ ନିଜ ଦୁଃଖ ଅଲେଖ ମହିମାଙ୍କୁ ଗୁହାରି କରିଥିଲେ। ଏହି ଅବସରରେ ବାବା ଅନ୍ଧମଣିଙ୍କ ଖଞ୍ଜଣି ବାଦ୍ୟ ଚିତ୍ତାକର୍ଷକ ରହିଥିଲା। ବାବାଙ୍କ ଖଞ୍ଜଣି ବାଦ୍ୟ ଏବଂ ଭୀମଭୋଇ ଜଣାଣ ଶୁଣି ଭକ୍ତମାନେ ବିମୋହିତ ହୋଇ ନାଚ ଗୀତ ସହିତ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଦିଗପହଣ୍ଡିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଗପହଣ୍ଡି ସ୍ୱେଚ୍ଛାକୃତ ରକ୍ତଦାତା ସଂଘ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ ଏବଂ ଶେଷ ବେଳକୁ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିଥିଲା। ଏହି ଶିବିରର ମୁଖ୍ୟ ଅତିଥି ତଥା ଓଡ଼ିଶା ମୋ ପରିବାରର ଆବାହକ ତଥା ମୁମ୍ବାଇ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅରୁପ ପଟ୍ଟନାୟକ କହିବା ପ୍ରକାରରେ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳ ବା ଧର୍ମ ଜାତିଠାରୁ ଉର୍ଦ୍ଧ୍ୱରେ ରହି ଯେପରି ସଙ୍କଟ ସମୟରେ ମେଡିକାଲର କିଏ ମଧ୍ୟ ରକ୍ତ ଅଭାବ ନ ହେଉ, ଏହା ହିଁ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା ଏବଂ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ସ୍ଥାନୀୟ ନିବାସୀର ରାମକୃଷ୍ଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଢ଼ିଆରୀପାଲି ପଞ୍ଚାୟତ ଆତୁରୁକୁଣାଠାରେ ଆଜି ଅଭାବୀ ଓ ଦୁସ୍ଥ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ଏହା ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ସଭାପତି ସମାଜସେବୀ ଅଲେଖ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କାଙ୍କ ମଞ୍ଚ ପରିଚାଳନାରେ ହରମୋହନ ପଣ୍ଡା, ଶଙ୍କାଳୀ ଚରଣ ରାଉଳ, ବୃନ୍ଦାବନ ରାଉତ, ଅର୍ଜୁନ ଚରଣ ଶତପଥୀ ପ୍ରମୁଖ ଫାଉଣ୍ଡେସନ ଜନହିତାଧିକାରୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 30 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ସମେତ ଦିବ୍ୟାଙ୍ଗଙ୍କୁ କମ୍ବଳ, ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
60 ଲିଟର ଦେଶୀ ମଦ ସହିତ ବାଇକ୍ ଜବତ, ଜଣେ ଗିରଫ। ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏକ ବିଶେଷ ସୂତ୍ରରୁ ଶ୍ରୀ ମହାନ୍ତି ଖବର ପାଇ ରଗଡ଼ି ଛକ ଦେଇ ଏକ ବାଇକ୍ରେ ଦେଶୀ ମଦ ଆସୁଥିବା ଖବର ପାଇଥିଲେ। ଏହି ଖବରକୁ ଆଧାର କରି ଶ୍ରୀ ମହାନ୍ତି ତାଙ୍କ ଟିମ୍କୁ ନେଇ ଯାଜପୁର ରୋଡ ଥାନା ରଗଡ଼ି ଛକରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଘସିପୁରା ଥାନା ଅଞ୍ଚଳର ଚନ୍ଦ୍ରମଣି ମରାଣ୍ଡିଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ସୁଭାସ୍ମିତା ପ୍ରଧାନ ଓ ବିପିନ ପ୍ରଧାନ ଉପସ୍ଥିତ ଥିଲେ। ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।